ହୁଏ ବିଶେଷ ଭାବରେ। ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନମ ମାଣିକ୍ୟ ରୂପୋଜ୍ୱଳାମ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାସ୍ତ ସହିତାମ ପଦ୍ମେ ସ୍ଥିତାମ ସୁସ୍ମିତାମ ଭକ୍ତାନାಂ ଧନଦାಂ ବରಂ ଚ ଦଧତିಂ ବାମେନ ହସ୍ତେନ ତତ ଦକ୍ଷିଣାମୟ ବାତୁ ଲୁଙ୍ଘ ସୁଫଳାಂ ଶ୍ରୀ ମଙ୍ଗଳାಂ ଭାବୟେ। ଭଗବତୀ ମା ମଙ୍ଗଳା, ତାଙ୍କୁ ଯଦି ଆମେ ଭାବନା କରିବା, ଚିନ୍ତନ କରିବା, ଆମର କଲ୍ୟାଣ ହେବ ନିଶ୍ଚିତ ଭାବରେ। ସେଇ ମା ଯାହାଙ୍କର ଦର୍ଶନ ଆମେ କରୁଛେ, ବଡ଼ ଲାବଣ୍ୟ ମୂର୍ତ୍ତି ମାଙ୍କର ବିଶେଷ ଭାବରେ। ତେଣୁ ଭଗବତୀ ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଯାହାଙ୍କର ରୂପ ଲାବଣ୍ୟ କଲ୍ୟାଣମୟ, ନିଶ୍ଚିତ ଭାବରେ ମା କଲ୍ୟାଣମୟୀ ବୋଲି କୁହାଯାଏ। ଭଗବତୀ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମି ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶା। ଭଗବତୀ ମା ଯାହାଙ୍କର ପାଦ ପଦ୍ମରେ ବିଶେଷ ଭାବରେ ଯଦି ଆମେ ସମର୍ପିତ ହେବା, ଆମର ନିଶ୍ଚିତ କଲ୍ୟାଣ ହେବ। ଦେବୀ ମା ମାଙ୍କର ସେଇ ଅପୂର୍ବ ପ୍ରକାରର ଶୋଭା, ତାଙ୍କର କଲ୍ୟାଣମୟ ରୂପ ବାସ୍ତବରେ ସମସ୍ତଙ୍କୁ କଲ୍ୟାଣ ପ୍ରଦାନ। ସେ ପାଖରେ ଆଉ ଗୋଟିଏ କଥା, ଯାହାକି ଏଇଭଳି ଅବସ୍ଥାରେ ପ୍ରସନ୍ନ ହୋଇ ସେ ସ୍ୱତନ୍ତ୍ର ଭାବରେ ଶିବଙ୍କୁ କିଭଳି ଭାବରେ ବିବାହ କରିବେ, ଦକ୍ଷ ସେଇ କଥା ଚିନ୍ତା କରୁଛନ୍ତି। ମୋ ଝିଅର ବିବାହ ଶିବଙ୍କ ସହିତ କେମିତି କରିବି? ମହାଦେବ ପ୍ରସନ୍ନ ହୋଇ ଆସିଥିଲେ, ହେଲେ ସେ ତ ଚାଲିଗଲେ। ଏବେ ମୋ ଝିଅ ପାଇଁ କ'ଣ ସେ ପୁଣି ଆସିବେ? ଏତେ ଶୀଘ୍ର କାହାକୁ ଶିବଙ୍କ ନିକଟକୁ ପଠାଇବା ମଧ୍ୟ ଠିକ୍ ହେବ ନାହିଁ, କାରଣ ଏପରି ନିବେଦନ କରିବା ସତ୍ତ୍ୱେ ସେ ଯଦି ମନା କରିଦିଅନ୍ତି, ତେବେ ମୋର ଅନୁରୋଧ ନିଷ୍ଫଳ ହୋଇଯିବ। ପ୍ରଜାପତି ଦକ୍ଷ ଏପରି ଚିନ୍ତାରେ ପଡ଼ିଥିବା ବେଳେ ତାଙ୍କ ସମ୍ମୁଖରେ ସରସ୍ୱତୀଙ୍କ ସହିତ ମୁଁ ଯାଇ ଉପସ୍ଥିତ ହେଲି। ବ୍ରହ୍ମା କହୁଛନ୍ତି ଯେ ସରସ୍ୱତୀଙ୍କ ସହିତ ମୁଁ ଯାଇକିରି ପହଞ୍ଚିଲି ଏବଂ ମୁଁ ତାଙ୍କ ପିତା, ତାଙ୍କୁ ମୋତେ ଦେଖିବା ମାତ୍ରେ ଦକ୍ଷ ପ୍ରଣାମ କରି ବିନୀତ ଭାବରେ ଛିଡ଼ା ହୋଇଗଲେ। ସେ ମୋତେ ଉପଯୁକ୍ତ ଆସନ ଦେଲେ ଏବଂ ମୋ ଆଗମନରେ କାରଣ ପଚାରିଲେ। ମୁଁ ସବୁ କଥା ଜଣାଇ ସାରି କହିଲି, ପ୍ରଜାପତେ, ଭଗବାନ ଶଙ୍କର ତୁମ କନ୍ୟାକୁ ପାଇବା ଉଦ୍ଦେଶ୍ୟରେ ମୋତେ ତୁମ ପାଖକୁ ପଠାଇଛନ୍ତି। ଏଣୁ ଏ ବିଷୟରେ ଯାହା ସବୁ ଶ୍ରେଷ୍ଠ କୃତ୍ୟ ରହିଛି ତାହା ସମ୍ପାଦନ କର। ସତୀ ଯେପରି ନାନା ପ୍ରକାର ଭାବ ତଥା ସାତ୍ୱିକ ବ୍ରତ ଦ୍ୱାରା ଭଗବାନ ଶିବଙ୍କୁ ଆରାଧନା କରିଛି, ସେହିପରି ଶିବ ମଧ୍ୟ ସତୀଙ୍କୁ ଆରାଧନା କରୁଛନ୍ତି। ଏଣୁ ଦକ୍ଷ ଶିବଙ୍କ ପାଇଁ ସଂକଳ୍ପିତ ଏବଂ ତାଙ୍କରି ପାଇଁ ଉତ୍ପନ୍ନ ହୋଇଥିବା ଯିଏକି ବିଶେଷ ଭାବରେ ଏହି କନ୍ୟାକୁ ତୁମେ ଅବିଳମ୍ବେ ତାଙ୍କ ସେବାରେ ଅର୍ପଣ କରିଦିଅ। ଏହାଦ୍ୱାରା ତୁମେ କୃତ୍ୟକୃତ୍ୟ ହୋଇଯିବ। ଏବଂ ଏଇ କଥାଟି ବିଶେଷ ଭାବରେ ମୁଁ ନାରଦଙ୍କ ସଙ୍ଗରେ ଯାଇ ତାଙ୍କୁ ତୁମ ଘରକୁ ଡାକି ଆଣିବି। ତୁମେ ତାଙ୍କରି ପାଇଁ ଉତ୍ପନ୍ନ ଏହି କନ୍ୟାକୁ ତାଙ୍କ ହସ୍ତରେ ଅର୍ପଣ କରିଦେବ। ବ୍ରହ୍ମା କହୁଛନ୍ତି, ନାରଦ ମୋ କଥା ଶୁଣି ମୋ ପୁତ୍ର ଦକ୍ଷଙ୍କ ମନ ଆନନ୍ଦରେ ପୁରି ଉଠିଲା। ସେ କହିଲେ, ପିତୃଦେବ, ଏହା ହିଁ ହେବ। ତେଣୁ ଏଇ ହେଉଛନ୍ତି ଭଗବତୀ ଏବଂ ଭଗବାନଙ୍କର ବିଶେଷ ଭାବରେ ଶିବଙ୍କ ସହିତ ହେଉଛନ୍ତି ସତୀଙ୍କର ବିବାହ ହେବ। ଏ କମ୍ କଥା ନୁହଁ, ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ଏଇସବୁ ପ୍ରସ୍ତାବ ଯେତେବେଳେ ବ୍ରହ୍ମା ତାକୁ ସବୁ ନେଇ ଆଣି ଥୋଇଲେ। ତେଣୁ ଏଥିପାଇଁ ଆଜି ବି ମଧ୍ୟ ଆପଣମାନେ ଦେଖିବେ, ଯେକୌଣସି ବିବାହ କାର୍ଯ୍ୟ ଯେତେବେଳେ ହୁଏ, ପ୍ରଜାପତିଙ୍କର ନାଁ ଟିକେ ଆଗ ହେଉଛନ୍ତି ଉଚ୍ଚାରଣ କରାଯାଏ, କାରଣ ପ୍ରଜାପତି ଘଟସୂତ୍ର ବୋଲି ମଧ୍ୟ କୁହାଯାଇଛି। ଏତତ ବ୍ୟତୀତ ବିବାହେ ଚ ପ୍ରଜାପତି। ତେଣୁ ଆପଣମାନେ ଦେଖିବେ, ଆମର ବିବାହ ନିମନ୍ତ୍ରଣରେ ସବୁ ଲେଖାଯାଇଥାଏ ଓମ୍ ଶ୍ରୀ ପ୍ରଜାପତୟେ ନମଃ। କାରଣ ଏ ହେଉଛନ୍ତି ଯିଏକି ପ୍ରଜାପତି ସମ୍ବନ୍ଧ ବୋଲି କୁହାଯାଇଛି। ତେଣୁ ବ୍ରହ୍ମା ସ୍ୱତନ୍ତ୍ର ଭାବରେ ଶିବଙ୍କ ପାଖକୁ, ପୁଣି ଏତତ ବ୍ୟତୀତ ଦେବୀଙ୍କ ପାଖକୁ, ଏ ଦୁଇ ପଟର ସମ୍ବନ୍ଧକୁ ଏକାକାର କରିବାରେ ମଧ୍ୟ ହେଉଛନ୍ତି ତାଙ୍କର ଯୋଗସୂତ୍ର ରହିଛି। ବିଷ୍ଣୁଙ୍କର ସମ୍ମତି ପ୍ରଦାନ ତା ଭିତରେ ମଧ୍ୟ ଅଛି, କାରଣ ବିଷ୍ଣୁ ହେଉଛନ୍ତି ସଂସାରର ମୂଳ ଦେବତା। ଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ହେଉଛନ୍ତି ସମସ୍ତେ ମାନେ ସମାନ, କେହି ଅଲଗା ନୁହଁ। ତେଣୁ କେବଳ ପ୍ରକାର ଭେଦରେ ବିବିଧ ପ୍ରକାରର ରୂପ ସିନା ହେଇଛି, କିନ୍ତୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ହେଉଛନ୍ତି ସମାନ। ଶ୍ରୀ ଶ୍ରୀ ଭଗବତୀ ମା, ଯେଉଁ ମା ଯିଏକି ହେଉଛନ୍ତି ଭଗବତୀ ଦେବୀ ବାଟମଙ୍ଗଳା, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ। ମା ଭଗବତୀ, ଯେଉଁ ଭଗବତୀଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ, ସେ ଭଗବତୀଙ୍କର ଦର୍ଶନ ଆମେ କରୁଛେ। ତେବେ ଏଠି ଆମେ ଆଜି ଶ୍ରୀମନ୍ଦିରର, ଯାହାକି ଶ୍ରୀମନ୍ଦିର ଜାଣିବା କଥା ଭିତରେ ଜାଣିବା ଯେ ବିଶେଷ ଭାବରେ ଟେରା କ'ଣ। ଟେରା କୁହାଯାଇଛି, ହେଲା ଟେରା ଭି ତରେ ଯେହ୍ନେ ଅପୂର୍ବ ନାରୀ, ଟୋପ ଚଉରା ଅଛି ତାପାସେ ଘେରି। ଟେରା ଭିତରେ ଯେହ୍ନେ ଅପୂର୍ବ ନାରୀ, କାରଣ ଟେରା ହେଉଛି ସ୍ୱତନ୍ତ୍ର। ଯେଉଁ ଟେରା କି ପ୍ରଭୁଙ୍କର ପୂଜା ବସିଥିବ, ଟେରା ଯେତେବେଳେ ପଡ଼େ ଆପଣ ଜାଣିବେ ହେଉଛନ୍ତି ପ୍ରଭୁଙ୍କର ସେଇ କଳାହାଟ ଦ୍ୱାରଟି ପଡ଼ିଯାଏ। ଏ କଳାହାଟ ଦ୍ୱାରଟି ପଡ଼ିଗଲେ ଟେରା ପଡ଼ିଲା ବୋଲି କୁହାଯିବ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେବେଳେ ଟେରା ପଡ଼େ, ଟେରା ମଧ୍ୟରେ